ବାତ୍ୟା ଫୋନିରେ ଛାରଖାର ହୋଇଛି ପୁରୀ ସହର। ସହରର ବଳଗଣ୍ଡି ଛକ କାଚରା ସାହିରେ ଧୂଳିସାତ ହୋଇଛି ବଡ଼ ବଡ଼ ମୋବାଇଲ ଟାୱାର। ତେବେ ପ୍ରଳୟ ସମୟରେ କାଚରା ସାହିର ଏକ ଛାତ ଉପରେ ଥିବା ଏକ ବିଶାଳ ଟାୱାର ଭାଙ୍ଗିବା ବେଳେ ଲୋକେ କିଭଳି ଭୟଭୀତ ହୋଇଥିଲେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
କେଉଁଠି କଚ୍ଚା ଘର ମାଟିରେ ମିଶି ଯାଇଛି, ଟିଣ ଘର ଉଡ଼ି ଯାଇଛି, ଇଟା କାନ୍ଥ ଭାଙ୍ଗି ଯାଇଛି, ଗଛ ମାଟିରେ ଶୋଇଯାଇଛି। କିନ୍ତୁ ଇଏ ହେଉଛି ବଳଗଣ୍ଡିର କାଚରା ଗଳି। ଏ ଗଳିର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଆପଣ ଦେଖାଉଛନ୍ତି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ପବନର ବେଗ ରହିଥିଲା, କେତେ ମାତ୍ରାରେ ପବନର ବେଗ ରହିଥିଲା, ଯାହାଫଳରେ ଗୋଟେ ଟାୱାର ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହୋଇଯାଇଛି। ଟାୱାରକୁ ଯେଉଁ ବିମ୍, ଯେଉଁ ଚାରି ଗୋଟି ବିମ୍ ଧରିକି ରହିଥିଲା, ସେ ଚାରି ଗୋଟି ବିମ୍ ସହ ଟାୱାର ସମ୍ପୂର୍ଣ୍ଣ ଭାବେ ତଳକୁ ଆସିଯାଇଛି। ତିନିତାଲା ଉଚ୍ଚରେ ହିଁ ଟାୱାର ଲାଗିଥିଲା, ଆଉ ଟାୱାର ସହିତ ବିମ୍, ପୁରା ବିରାଟକାୟ ବିମ୍ ସମ୍ପୂର୍ଣ୍ଣ ଭାବେ ରାସ୍ତାରେ ପଡ଼ିଲା ଏବଂ ଯେଉଁ ଟାୱାରର ଯେଉଁ ଲମ୍ବା ଟାୱାର ତିନି ଗୋଟି ଘରକୁ ପୁରା ଧ୍ୱସ୍ତ କରିଦେଇଛି। ଏବଂ ଯେଉଁ ଘରଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ସେ ଘରର ମାଲିକମାନଙ୍କୁ ପଚାରିବା।
ଆମେ ହଠାତ୍ ଦେଖିଲା ବେଳକୁ ଗୋଟେ ବିରାଟ ଆକାରର ଗୋଟେ ସାଉଣ୍ଡ ଆସିଲା। ଦେଖିଲା ବେଳକୁ ଜଳକା ବାଟ ଦେଖିଲା ବେଳକୁ ଏଇଟା ପଡ଼ିଯାଇଛି, ଆମର ବିଲ୍ଡିଂ ଭାଙ୍ଗି ଯାଇଛି। ଆଉ କିଛି ଲୋକ ଆମର ଆତଙ୍କିତ ହୋଇଯାଇଛନ୍ତି, ସ୍ତ୍ରୀ ଲୋକମାନେ ଭୟଭୀତ ହୋଇଯାଇଛନ୍ତି, କାନ୍ଦ ବୋବାଳି ଛାଡ଼ିଛନ୍ତି। ଆଉ ଏମିତି ଅଘଟଣ ପଡ଼ିଲା, ଖସି ପଡ଼ିଲା ବୋଲି ଭୟରେ ପୁରା ଆତୁର ହେଇଛନ୍ତି, ଜକାଜକି ହେଇକି ଧରିକି ଠିଆ ହେଇଯାଇଛନ୍ତି।
ଖସି ପଡ଼ିଲା, ଖସି
ସେ କେମିତି ଏଇଠି ଏନ୍ଓସି ପାଇଲେ, ପୋଲିସ କେମିତି ତାଙ୍କୁ ଏନ୍ଓସି ଦେଲା, ଏଇଠି ବିଲ୍ଡିଂରେ କେମିତି ଆଜିକା ଡେଟ୍ରେ କିଛି ହେଇନି, ଯଦି କିଛି ହେଇଯାଇଥାନ୍ତା, ଲୋକ ଯଦି ମରିଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ସେଥିପାଇଁ ଦାୟୀ।
ଆଉ ଜଣେ କ୍ଷତିଗ୍ରସ୍ତ ଅଛନ୍ତି। ଆପଣଙ୍କ ଘରଟା କେଉଁଟା ଏବଂ କ'ଣ ସେଇ ସମୟରେ ଆପଣ କେଉଁଠି ଥିଲେ?
ଆମେ ସମସ୍ତ ପରିବାର ସେଇ କୋଠା ଘର ଭିତରେ ହିଁ ଥିଲୁ, ଯାହାକି ଆଜବେଷ୍ଟ ଘର ଯିବା ପାଇଁ ମନା କରାଯାଇଥିଲା, ପ୍ରଶାସନ ମନା କରିଥିଲା। ସେଭଳିଆ ଭୟାବହ ହେଲା, ଏମିତି ଗୋଟେ ଭୂମିକମ୍ପ ହେଲା, ଯାହାଦ୍ୱାରା କି ଘର ଭାଙ୍ଗିଯିବା ଭଳି ଆମକୁ ନଜର ହେଲା। ତାହା ବି ମଧ୍ୟ ଆମର ଗୋଟେ ଛାତ ଭାଙ୍ଗି ଭୁଷୁଡ଼ି ଗଲା। ତାପରେ ସେ ଘର ଭିତରେ ଯାହାକି ଈଶ୍ୱରଙ୍କ ଦୟାରୁ ଆମେ ସେଇଠୁ ବଞ୍ଚିକିରି ରହିଛୁ।
ଯେତେବେଳେ 8ଟାରୁ ପବନ ଆରମ୍ଭ ହେଲା, ଏଇ ଯେଉଁ ଟାୱାରର ସବୁ ନଟ୍ ବୋଲ୍ଟ ଢିଲା ହେଇକି ଖାଲି ଧୁରଧାର ମାଡ଼ ହେଲା। ସେତେବେଳେ ଆମେ ଆତଙ୍କିତ ହେଲୁ ଯେ ଆମେ କେମିତି ସୁରକ୍ଷିତ ରହିବୁ। ହଠାତ୍ 10ଟା 15 କି 10ଟା 10:30 ଭିତରେ ଟାୱାରଟା ଏମିତି ଆବାଜ ହେଇକି ଗଲା ଯେ ସମସ୍ତେ ସ୍ତ୍ରୀ ଲୋକ କାନ୍ଦିବ ଆରମ୍ଭ କଲେ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ସାରା ରାଜ୍ୟରେ କୌଣସି ବିଲ୍ଡିଂରେ ଟାୱାର ନ ବସିବା ପାଇଁ। ଏଇଟା ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆଜି ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଲୋକ ବଞ୍ଚି ଯାଇଛନ୍ତି, କାଲି ଆହୁରି ଅଘଟଣା ଘଟିପାରେ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ବିଲ୍ଡିଂ ମଧ୍ୟ ଏବେ ବି ଭୁଷୁଡ଼ିବା ଅବସ୍ଥାରେ ରହିଛି। ତେଣୁ ଏ ପର୍ଯ୍ୟନ୍ତ କୌଣସି ଅଧିକାରୀ ଏ ନିକଟକୁ ଆସିନାହାନ୍ତି ଏବଂ କିଭଳି ଭାବେ ଏ ବିଲ୍ଡିଂକୁ ଭଙ୍ଗାଯିବା ଦରକାର, ଯେଉଁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ଯେଉଁ ବିଲ୍ଡିଂ, ତେଣୁ ତାକୁ ଭାଙ୍ଗିକିରି ଏବଂ ତା ସହିତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦେବା ଦରକାର, ଯେମିତି କୌଣସି ଲୋକ ଏବେ ଏ ଅଞ୍ଚଳକୁ ଆସିବେ ନାହିଁ, ଯାହାଫଳରେ ସେମାନେ ମଧ୍ୟ ବିପଦର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।